ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ଆସିକି ହେଇଗଲାଣି 12ଟା 48 ହେଲାଣି। ତ ଭିଡ଼ିଓ କରିବି ବୋଲି ଭାବିନଥିଲି, କିନ୍ତୁ ପୁଣି ଭାବିଲି ଚାଲନ୍ତୁ ଆଜି ଟିକେ ଭିଡ଼ିଓ ଆରମ୍ଭ କରିଦେବା। ସେଥିପାଇଁ ଏବେ ଆରମ୍ଭ କରୁଛି। ତ ମୋର ରୋଷେଇ ଚାଲିଛି ନାହିଁ, ଭାତ ହେଇସାରିଲାଣି, ଖାଲି ତରକାରୀ କରିବି। ଆଉ ମୁଁ ଆଜି ମୁଣ୍ଡ ଧୋଇଥିଲି, ଏଇଟା ଖୋଲି ନାହିଁ।
ମୁଁ ଆଜି ମୁଣ୍ଡ କାଟିଛି।
ମୁଣ୍ଡ ତ ମୁଁ ଏଇଟା ଖୋଲି ନାହିଁ ଏଇଥିପାଇଁ ଯେ ରୋଷେଇ କଲାବେଳେ ଚୁଟି ପଡ଼ିଯିବ ନା, ପୁଣି ଖାଇବାରେ ବି ଚୁଟି ବାହାରିବ। ସେଥିପାଇଁ ମୁଁ ଖୋଲି ନାହିଁ। ରୋଷେଇ ସରିଲା ପରେ ଯାଇକି ଖୋଲିବି। ଆଉ ଇଏ ଆଜି କହୁଛି କ'ଣ ନା ମୁଁ ମୁଣ୍ଡ କାଟିଛି। ପାଗଳଟେ, ଚୁଟି କାଟିଛି। ତାକୁ ପଠେଇଥିଲି ଚୁଟି କାଟିବା ପାଇଁ, ଚୁଟି କାଟି ଆସିଛି ଆଉ ମୁଣ୍ଡ ଧୋଇ ଗାଧୋଇ ସାରିଛି। ଆଉ ସୋମବାର ଦିନ ତ ତାର ସ୍କୁଲ ଖୋଲିବ, ସ୍କୁଲ ଯିବ ସିଏ ନା। ତ ଭାତ ମୋର ହେଇସାରିଲାଣି, ଯାଉଛି ଆଜି ତରକାରୀ କରିବି। ଆଜି କେଉଁ ମାଛ ହେବ ବାବା? ଆଜି ବାଳିଆ ମାଛ ତରକାରୀ ହେବ ଆଉ ଚୁନା ମାଛ ବି ହେବ। ଦୁଇ ରକମ ମାଛ ଆଜି କରିବି। ଆଉ ତାପରେ
ଫାର୍ଷ୍ଟ ଟାଇମ୍ ଖାଇବି ବାଳିଆ ମାଛ।
ସିଏ ଫାର୍ଷ୍ଟ ଟାଇମ୍ ଖାଇବ। ମୁଁ ବି ବହୁତ ଦିନ ପରେ ବୋଧେ ଖାଇବି, ଦେଖିବା ଦେଖି। ତ ଦିନ ଯାକ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ମାଛକୁ ମୁଁ ଫ୍ରିଜ୍ରୁ ବାହାର କରିଦେଇଥିଲି, ତ ଏବେ ନାହିଁ ଆଇସ୍ ଛାଡ଼ିଗଲାଣି। ତାକୁ ଏବେ ବାହାର କରିକି ଲୁଣ ହଳଦୀ ଗୋଳେଇକି ଯାଉଛି ଭାଜି ନେବି। ତ ଏଠି ମୁଁ ଚୁନା ମାଛକୁ ପିଆଜ ଏକା ଦେଇକି ଭଲସେ ଭାଜି ଦେଇଛି। ଆଉ ଏଠି ଆମର ବାଳିଆ ମାଛକୁ ଆଳୁ ଆମ୍ବୁଲ ଦେଇକି ଝୋଳ କରିଦେଇଛି। ତ ରୋଷେଇ ଏବେ ସରିଗଲା, ଏବେ ଆମେ ଖାଇବା। ଏବେ ଆମର ଖାଇବା ପିଇବା ଶେଷ। ତ ଏବେ ମୁଁ ଚୁଟିଟାକୁ ଖୋଲିଦେଲି ଟିକେ ଶୁଖିବା ପାଇଁ। ଯାଉଛି ଏବେ ଟିକେ ରେଷ୍ଟ ନେବି। ଓଇ ଚାଲ, ଏଠି କ'ଣ କରୁଛ? ଉଠ ଉଠ, ଚାଲ ଶୋଇବୁ।
ଏଗୁଡ଼ା ମୁଁ ତିଆରି କରିଛି।
ହଁ, ଚାଲ ଚାଲନ୍ତୁ, ଏବେ ଆମେ ଶୋଇପଡ଼େ, ତାପରେ ଉଠିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖୁଛି।
ତ ରେଷ୍ଟ ନେଇକି ଉଠିଲା ପରେ ଏବେ ପୁଅ ବସିଯାଇଛି ତାର ଗୋଟେ ସାଙ୍ଗ ସହିତ ଚେସ୍ ଖେଳିବା ପାଇଁ। ତ ସିଏ ଏଇଠି ଖେଳୁଛି। ମୁଁ ତାକୁ ଏବେ ଆପଲ୍ କାଟିକି ଦେଇଦେବି ଖାଇବା ପାଇଁ। ତାପରେ ମୁଁ ଏବେ ଟିକେ ଯିବି ଛାତ ଉପରକୁ, ଟିକେ ଚାଲିକି ଆସିବି।
ତ ଏବେ ନାଇଁ ଟାଇମ୍ ଆସିକି ହେଇଗଲାଣି 7ଟା 15। ତ ଛାତ ଉପରୁ ଆସିଲା ପରେ ମୁଁ ରୋଷେଇରେ ଲାଗିଛି, କାହିଁକିନା ଆଜି ତ ହଜବେଣ୍ଡଙ୍କର ଛୁଟି ଥିଲା, କିନ୍ତୁ ହଠାତ୍ କିନି ପୁଣି ଫୋନ୍ ଆସିଲା କମ୍ପାନୀରୁ, ତାଙ୍କୁ ଡ୍ୟୁଟି ଯିବା ପାଇଁ ପଡ଼ିବ। କିନ୍ତୁ ଆଜି ରାତିରେ ମୁଁ ପ୍ରୋଗ୍ରାମ୍ କରିଥିଲି ଟିକେ ଦହିବରା ବିରିବରା ଏକା ଖାଇବା। କ'ଣ କରିବି, ତାଙ୍କର କ'ଣ ଖାଇକି ଯିବେ ମୁଁ ଜାଣିପାରୁନି। ମଟର ଆଳୁ ବସେଇ ଦେଇଛି ପ୍ରେସର କୁକର୍ରେ ସିଝିବା ପାଇଁ। ଆଉ ଏବେ ଯାଉଛି ମୁଁ ଟିକେ ବରା ଛାଣିବି। ଦହିବରା ବିରିବରା ସବୁ କରିଦେବି। ତାଙ୍କର ଯଦି ଦହିବରା ବିରିବରା ଖାଇବେ, ତାପରେ ଦୁଇଟା ମୁଢ଼ି ନହେଲେ ଖାଇକି ଯିବେ। ତ ଚାଲନ୍ତୁ, କ'ଣ କ'ଣ ସବୁ ରେଡ଼ି କଲିଣି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଦହି, ସେଥିରେ ମୁଁ ଲୁଣ ଆଉ ପାଣି ପକାଇକି ରଖିଛି। ବରା ଛାଣିକି ସେଥିରେ ପକାଇବି। ଆଉ ସକାଳେ ମୁଁ ବିରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ତାଥିରେ ସୁଜି ବି ଗୋଳେଇ ଦେଇଛି। ଏବେ ନାହିଁ ଫୁଲିଗଲାଣି ଭଲ ଭାବରେ। ଆଉ ବିରି ବରା ଛାଣିବା ପାଇଁ ଏଥିରେ ଟିକେ ଭୃଷୁଙ୍ଗା ପତ୍ର, ଟିକେ ପିଆଜ ଆଉ ଟିକେ କଞ୍ଚା ଲଙ୍କା ବି ପକାଇକି ବିରି ବରା ଛାଣିବି। ଆଉ ପ୍ଲେନ୍ ବରା ଛାଣିବି ଦହିବରା ପାଇଁ। ଦହିବରା ପାଇଁ ଆମର ବରା ଛାଣା ସରିଗଲାଣି, ଦହିରେ ବି ନେଇ ପକାଇ ସାରିଲିଣି। ଆଉ ଏବେ ଟିକେ ମୁଁ ବିରି ବରା ଛାଣୁଛୁ ଖାଇବା ପାଇଁ।
ଗୋଟେ ପଡ଼ି ସାରିଲାଣି।
ହଁ।
ଏଟା ଆଉ ଗୋଟେ।
ତ ଏଇଟା ପାଣିରୁ ଛାଣିକି ପୁଣି ଦହିକି ପକାଇଦେବି। ତାପରେ ଦହିରେ ପୁଣି ଛୁଙ୍କ ଦିଆହେଇନି, ଛୁଙ୍କଟା ଦେବି। ତାପରେ ହେଇଯିବ ରେଡ଼ି ଆମର
ଦହି ବରା ଆଳୁଦମ।
ଆଳୁଦମ ମୁଁ କରିନି, ଆଳୁ ବେଶୀ ଖାଇଲେ ଭଲ ନୁହେଁ, ସେଥିପାଇଁ ମୁଁ ମଟର ତରକାରୀ କରିଦେଇଛି।
Very good.
ତ ଏବେ ଆମର ଦହିବରା ରେଡ଼ି। ମୁଁ ଦହିରେ ଛୁଙ୍କ ବି ଦେଇଦେଇଛି। ତ ୟାକୁ ଏବେ କିଛି ସମୟ ଛାଡ଼ିଦେବା ଫୁଲିବା ପାଇଁ। ଆଉ ଏଠି ଏବେ ବିରି ବରା ବି ରେଡ଼ି ହେଇଯାଇଛି ଖାଇବା ପାଇଁ। ଏବେ ସେଥିରେ ଟିକେ ବ୍ଲାକ୍ ସଲ୍ଟ ପଡ଼ିଲା ଟେଷ୍ଟ ପାଇଁ ନା। ତ ଏବେ ବିରି ବରା ଖାଇବା, ତାପରେ କେତେବେଳକୁ ଖାଇବା ଦହିବରାଟା? ରାତି 9ଟାରୁ ନା? ମଟର ତରକାରୀ କରିନାହିଁ, ତ ଏଇ ବିରି ବରା ଖାଇସାରିଲା ପରେ ମଟର ତରକାରୀ କରିବି, ତାପରେ ଆମେ ଦହିବରା ଖାଇବା। ଏବେ ଆମର ଦହିବରା ବଢ଼ା ଚାଲିଛି ଖାଇବା ପାଇଁ। ରାତି 9ଟା ହେଇଗଲାଣି। ଏବେ ବରା ବାଢ଼ୁଛି। ବରା ଖାଇଲା ପରେ ଯଦି ପେଟରେ ଜାଗା ରହିଲା ତାହେଲେ ମୁଢ଼ି ଖିଆଯିବ ନା କ'ଣ? ନା ହେବନି ବୋଧେ ଜାଗା, କାହିଁକିନା ବିରି ବଡ଼ା ଖିଆ ସରିଲାଣି, ଏବେ ପୁଣି ଦହିବରା ଖିଆ ହେଉଛି। ତିନିଟା ଲେଖା ବାଢ଼ୁଛି, ଖାଇବ ତାହେଲେ ଆଉ ଦେବି। ହଁ, ମୁଁ ବାଢ଼ି ସାରେ। ଓଡ଼ିଶା ଫେମସ୍ ଦହିବରା, ଯେଉଁଟାକି ଘରେ ତିଆରି କରିକି ଏଠି ଖାଇବା ପାଇଁ ପଡ଼ୁଛି, କାହିଁକିନା ଏଠି ମିଳେନି। ମିଳେ ନା ବଢ଼ା ଗୋଟେ ମିଳେ, ସେତେ ଆମ ସେପଟିକା ଭଳିଆ ଥୋଡ଼ି ନା ମିଳେ।
ଟେଷ୍ଟ ଅଲଗା ଥିବ।
ହଁ, ତୁମେ କାକୁଡ଼ି ପକେଇବ?
ଯେମିତି ଗୁପଚୁପ।
କାକୁଡ଼ି ପଡ଼େନି, କିନ୍ତୁ ସ୍ୱାମୀ ମୋର କାକୁଡ଼ି ପକେଇକି ଖାଇବେ।
ହଁ, ଯେମିତି ଗୁପଚୁପ, ଏଠି ଅଲଗା ଟେଷ୍ଟ, ସେଠି ଅଲଗା ଟେଷ୍ଟ।
ହଉ, ତମେ ତମର କାକୁଡ଼ି ପକେଇଦେବ, ମୁଁ ପକଉନାହିଁ।
ଆଉ ଇଏ ହେଉଛି କଞ୍ଚା ଲଙ୍କା ଆଉ ଆମର ଦହି, ତା ସହିତ ଟିକେ ଜିରା ଗୁଣ୍ଡ ପଡ଼ିଛି। ଏଇଟା ପୁରା ବଢ଼ିଆ ଟେଷ୍ଟ ଲାଗିବ।
ତାପରେ ଆମର ପଡ଼ିବ ଏଠି।
ଓକେ, ହଁ, ମୋତେ ଆଗ ମୁଁ ଖାଇମି। ଏତେ କଷ୍ଟ କରିକି ମୁଁ କରିଛି ନା। ଟିକେ ଲୁଣ ବି ପକେଇ ଦିଏ, ଟେଷ୍ଟ ଲାଗିବ। କାଲା ନମକ। ବାସ୍, ରେଡ଼ି। ଏବେ ଆମେ ଖାଇବା, ଟେଷ୍ଟ କରିକି କହୁଛି ମୁଁ କେମିତି ଲାଗୁଛି, ହେଲା। ବଢ଼ିଆ ହେଇଛି, କିନ୍ତୁ ଦହିଟା ଟିକେ ଖଟା ହେଇନାହିଁ, ମାନେ ଆହୁରି ଭଲ ଲାଗିଥାନ୍ତା। ବଢ଼ିଆ ହେଇଛି। ହୁଁ, କହ, ବାପାଙ୍କୁ କେମିତି କହ।
ଦହି ଖଟା ନହେଲେ ବି ଚଳିବ।
ଏବେ ଆମେ ଖାଇଦିଏ, ଆପଣମାନେ ଦେଖନ୍ତୁ। ତ ଖାଇ ପିଇକି ସବୁ କାମ ସାରିକି ବାସନ ଏକା ଧୋଇକି ମୁଁ ପଳେଇ ଆସିଥିଲି ଶୋଇବା ପାଇଁ। ତ ମନେ ପଡ଼ିଗଲା ହଠାତ୍ କିନି ଯେ ମୁଁ ଭିଡ଼ିଓ ଏଣ୍ଡ କରିନାହିଁ ଆଉ ଶୋଇପଡ଼ୁଛି। ତ ନିଦ ବି ଲାଗିଲାଣି ଆଉ ଥଣ୍ଡା ବି ମୋତେ ଟିକେ ଆଜି ହେଇଯାଇଛି। ଯେଉଁ ମୁଣ୍ଡ ଧୋଇଥିଲି ନା, ମୋତେ ଥଣ୍ଡା ହେଇଯାଇଛି ପୁରା, ଛିଙ୍କ ବାରମ୍ବାର ହେଉଛି, ନାକ ଫାକ କେମିତି ହେଉଛି, କାଶ ଥଣ୍ଡା ଭଲକି ହବ ଲାଗୁଛି। ପୁଅକୁ ବି ତ ଥଣ୍ଡା, ମୋତେ ବି ହେଲାଣି, ତ ପାପାକୁ ବି ହେଇଯିବ, ବାକି କାହିଁ ରହିବ। ତ ଦେଖନ୍ତୁ କେମିତି ଶୋଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।